ରୁଙ୍ଗଟା ମାଇନ୍ସ ସମ୍ପ୍ରସାରଣ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର ଝାଡ଼ବନ୍ଧଠାରେ ଅବସ୍ଥିତ ରୁଙ୍ଗଟା ମାଇନ୍ସ ସମ୍ପ୍ରସାରଣ ଅବସରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିଡ଼ିଓ କନଫରେନ୍ସ କକ୍ଷରେ ଢେଙ୍କାନାଳବାସୀଙ୍କ ପକ୍ଷରୁ କୃତଜ୍ଞତା ଓ ଧନ୍ୟବାଦ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଖଣି ଏବଂ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ସାଂସଦ ମହେଶ ସାହୁ, ଜିଲ୍ଲା ପର୍ଯ୍ୟବେକ୍ଷକ ବିଜୟ କୁମାର ନାୟକ, ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ, ପରଜଙ୍ଗ ବିଧାୟକ ଡକ୍ଟର ନୃସିଂହ ସାହୁଙ୍କ ସହ ହିନ୍ଦୋଳ ଏବଂ ଓଡ଼ାପଡ଼ା ବ୍ଲକର ଅଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମକୁ କୃତଜ୍ଞତା ଜଣାଇଥିଲେ। ରୁଙ୍ଗଟା ମାଇନ୍ସ ସମନ୍ୱିତ ଇସ୍ପାତ କାରଖାନା 11,001 କୋଟି ଟଙ୍କା ବ୍ୟୟରେ ଉତ୍ପାଦନ କ୍ଷମତା 2.85 ନିୟୁତ ଟନ୍ରୁ 7.55 ନିୟୁତ ଟନ୍ ପର୍ଯ୍ୟନ୍ତ ସମ୍ପ୍ରସାରଣ କରିଥିବାରୁ ଢେଙ୍କାନାଳବାସୀ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। କମ୍ପାନୀ ସମ୍ପ୍ରସାରଣ ହେବା ଦ୍ୱାରା ଅର୍ଥନୈତିକ ଅଭିବୃଦ୍ଧି ହେବା ସହ ପ୍ରାୟ 2000 ଲୋକ କର୍ମନିଯୁକ୍ତି ପାଇପାରିବେ ବୋଲି ଜନପ୍ରତିନିଧିମାନେ ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ବିଜ୍ଞାନ ମହାନ୍ତିଙ୍କ ରିପୋର୍ଟ, ମୋ ଢେଙ୍କାନାଳ।
ରୁଙ୍ଗଟା ମାଇନ୍ସର ସମନ୍ୱିତ ଇସ୍ପାତ କାରଖାନା ହିନ୍ଦୋଳଠାରେ ଯେଉଁ ହେଇଛି, ତା'ର ଉତ୍ପାଦନ କ୍ଷମତା 2 ପଏଣ୍ଟରୁ 7 ପଏଣ୍ଟ ପର୍ଯ୍ୟନ୍ତ ବୃଦ୍ଧି ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଏହି ଉତ୍ପାଦନ ବୃଦ୍ଧିରେ ପ୍ରାୟ 11,000 କୋଟି ଟଙ୍କା ଖର୍ଚ୍ଚ ହେବ। ସେହି କାର୍ଯ୍ୟକ୍ରମ ହେଲେ ଆମର ରାଜ୍ୟରେ, ଆପଣମାନେ ଜାଣିଛନ୍ତି, କେନ୍ଦ୍ର ସରକାର ଗୋଟେ ସବୁ ରାଜ୍ୟରେ 2030 ମସିହା ସୁଦ୍ଧା 300 ମିଲିୟନ ଟନ୍ ଉତ୍ପାଦନ ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି। ସେଇ ଭିତରୁ ଓଡ଼ିଶା ହେବ ଷ୍ଟିଲ୍ ପ୍ରଡକ୍ସନ୍ ହବ୍ ହେବ ଏବଂ 100 ମିଲିୟନ ଟନ୍ ଓଡ଼ିଶାରେ କରିବା ପାଇଁ 2030 ସୁଦ୍ଧା ନିର୍ଦ୍ଦେଶ ଥିଲା। କିନ୍ତୁ ବର୍ତ୍ତମାନ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଦୃଢ଼ ନେତୃତ୍ୱ ଏବଂ ତାଙ୍କର ଯେଉଁ ଦୂର ଦୃଷ୍ଟି ଅଛି ଏବଂ ଯେଉଁମାନେ ସମସ୍ତେ ଇଣ୍ଡଷ୍ଟ୍ରିଆଲିଷ୍ଟ, ଓଡ଼ିଶାର ଦୃଢ଼ ନେତୃତ୍ୱ ଯୋଗୁଁ ଆକୃଷ୍ଟ ହୋଇ ଆଜି ଓଡ଼ିଶାରେ ଷ୍ଟିଲ୍ ପ୍ଲାଣ୍ଟ, ଅନେକ ଷ୍ଟିଲ୍ ପ୍ଲାଣ୍ଟ ହେବାକୁ ଯାଉଛି। ଏବଂ ବର୍ତ୍ତମାନ ସୁଦ୍ଧା ପ୍ରାୟ ଆମେ ଯେତିକି ଆମଠୁ ନେଇଛନ୍ତି, ଉତ୍ପାଦନ କରିବା ପାଇଁ ପରମିସନ୍ ନେଇଛନ୍ତି, ପ୍ରାୟ 55 ମିଲିୟନ ଟନ୍ ହେବ out of 100 million tons। ତେଣୁ ମୁଁ ଭାବୁଛି ଆମର ଯେଉଁଭଳି ଷ୍ଟିଲ୍ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଆଗ୍ରହ ପ୍ରକାଶ କରୁଛନ୍ତି, ଆମ 100 ମିଲିୟନ ଟନ୍ଠୁ ମଧ୍ୟ ଆମର ରାଜ୍ୟରେ ଅଧିକା ହେଇପାରେ। ଆଜି ରୁଙ୍ଗଟା ମାଇନ୍ସ କେବଳ ଏବେ ଯେଉଁ ହାଇ ଲେଭେଲ୍ କମିଟିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କଲେ ଯେ ରୁଙ୍ଗଟା ମାଇନ୍ସର ପ୍ରଡକ୍ସନ୍ କାପାସିଟି 7 ମିଲିୟନ ଟନ୍କୁ ହେବ, ସେହି ସମୟରେ ଆପଣଙ୍କର କେଉଁଝରରେ ମଧ୍ୟ ରୁଙ୍ଗଟା ମାଇନ୍ସର ଅଭିବୃଦ୍ଧି ଘଟାଇଛନ୍ତି। ଏବଂ ଆପଣ ଯେଉଁ ଜିନ୍ଦଲ ଯେଉଁଠି ଅନୁଗୁଳରେ ଅଛି, ତାର ମଧ୍ୟ ସେ ଯେଉଁ କରୁଛି, ତାର ଅଭିବୃଦ୍ଧି ପ୍ରାୟ 27 ମିଲିୟନ ଟନ୍ ହେଉଛି ବା ସାରା ବିଶ୍ୱରେ ସମସ୍ତଙ୍କଠୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ହେବ ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ। ସେଇଭଳି ଭାବରେ ଆଜି ସାରା ରାଜ୍ୟରେ ଯେଉଁଭଳି ଭାବରେ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଆଗ୍ରହ ପ୍ରକାଶ କରିଛନ୍ତି ଆମ ରାଜ୍ୟର ଏଇ ଇଣ୍ଡଷ୍ଟ୍ରିଆଲ କରିବା ପାଇଁ, ମୁଁ ଭାବୁଛି ଆମ ରାଜ୍ୟର ଆର୍ଥିକ ଦିଗ ବହୁତ ଅଭିବୃଦ୍ଧି ହେବ, ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ ବହୁତ ନିଯୁକ୍ତି ହେବ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଯେଉଁମାନେ ସେ ଅଞ୍ଚଳ ଲୋକ ଅଛନ୍ତି, ସେମାନେ ଧନ୍ୟବାଦ ଦେବା ପାଇଁ ମୋତେ ନିବେଦନ କରିଥିଲା ଯେ ଆମେ ମୁଖ୍ୟମନ୍ତ୍ରୀ ଆଣି ଦେଖା କରିବୁ, ଆମ ଅଞ୍ଚଳ ପାଇଁ ସେ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ କରିବା ପାଇଁ ଆମେ କହିବୁ। କିନ୍ତୁ କୋଭିଡ଼ ଟାଇମ୍ ଯୋଗୁଁ ମୁଁ ତାଙ୍କୁ ମନା କରିଥିଲି। କହିଲେ ଏଇଠି ଆମେ ଇଏ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା, କୃତଜ୍ଞତା ଜ୍ଞାପନ କରିବା। ମୁଁ ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ କଥାବାର୍ତ୍ତା ହେଲା ପରେ ସେ ରାଜି ହେଇଥିଲେ, ହଁ, ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କରିବା ପାଇଁ। ଆଜି ସେ କଥାରେ ସେ ମଧ୍ୟ ସେ କାର୍ଯ୍ୟ ଶେଷ ହୋଇଛି। ମୁଁ ଆମ ଜିଲ୍ଲା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି ଯେ ଆମ ଜିଲ୍ଲା ପ୍ରତି ଯେଉଁ ମନୋଭାବ ବିଚାର ରହିଛି ଯେ ଢେଙ୍କାନାଳ ଜିଲ୍ଲାକୁ ଆଗେଇ ନେବା ପାଇଁ, ସେ ବିଚାର ତାଙ୍କ ସବୁବେଳେ ରହୁ, ଏହା ପ୍ରଭୁ ଜଗନ୍ନାଥ ପାଖରେ ମୁଁ ପ୍ରାର୍ଥନା।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ ଥିଲା, କାହିଁକିନା ରୁଙ୍ଗଟା ମାଇନ୍ସର 2.85 million ton କ୍ଷମତା ବର୍ଷକୁ ଥିଲା। ତାକୁ ଜୁଲାଇ 6 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ 7.55 ମିଲିୟନ ଟନ୍କୁ ବୃଦ୍ଧି କରିଛନ୍ତି। ଏଥିରେ ଡାଇରେକ୍ଟ ଇନଡାଇରେକ୍ଟ 2000 ଲୋକ ବେକାରୀ ଯୁବକ ନିଯୁକ୍ତି ପାଇବେ, 11,000 କୋଟି ଟଙ୍କା ବିନିଯୋଗ ହେବ, ଅର୍ଥନୈତିକର ଅଭିବୃଦ୍ଧି ଘଟିବ। ଏଥିରେ ହିନ୍ଦୋଳ ବ୍ଲକ ଏବଂ ଓଡ଼ାପଡ଼ା ବ୍ଲକର ଜମି ଜମା ଯାଇଛି, ଲୋକ କ୍ଷତିଗ୍ରସ୍ତ ହେଇଛନ୍ତି। ତେଣୁ ଏଥିରେ ଇଏ ଯେଉଁ ମେଗା ପ୍ରୋଜେକ୍ଟ ହେଉଛି, ଡାଇରେକ୍ଟ ଇନଡାଇରେକ୍ଟ ଲୋକ ବେନିଫିଟ୍ ନିଶ୍ଚିତ ପାଇବେ, ବେକାରୀ ଦୂରୀକରଣ ହେବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଯେତେବେଳେ ଥିଲା 176ଟି ବେଡ଼୍ ଆମ ହସ୍ପିଟାଲରେ, ତା 300କୁ ବୃଦ୍ଧି କରିଛନ୍ତି। ତେଣୁ ଆମେ ଢେଙ୍କାନାଳ ଅଞ୍ଚଳବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଉଛୁ। ଢେଙ୍କାନାଳ ଜିଲ୍ଲା ପାଇଁ ତାଙ୍କର ଯେଉଁ ହୃଦୟ ଅଛି, ତାଙ୍କ ବିସ୍ତାର ହୃଦୟ, ସେ ତାକୁ ହାତ ବଢ଼େଇଛନ୍ତି, ସହଯୋଗର ହାତ। ତେଣୁ ଆମେ ସମସ୍ତେ ତାଙ୍କ ପ୍ରତି କୃତଜ୍ଞ ଜ୍ଞାପନ କରୁଛୁ। ଏବଂ ଆପଣ ଜାଣିଥିବେ, ଏସିଆ ମହାଦେଶରେ ଅବିଭକ୍ତ ଢେଙ୍କାନାଳ ଜିଲ୍ଲା ଗୋଟେ ଷ୍ଟିଲ୍ ହବ୍ ହେବାକୁ ଯାଉଛି। ତାଙ୍କୁ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ଲୋକମାନେ ସବୁ ବେନିଫିଟ୍ ପାଇବେ, ବେକାରୀ ଦୂରୀକରଣ ହେବ, ଆର୍ଥିକ ଅଭିବୃଦ୍ଧି ଘଟିବ, ଲଜିଷ୍ଟିକ୍ରେ ଲୋକ ବେନିଫିଟ୍ ପାଇବେ। ତେଣୁ ଆମେ ସମସ୍ତେ ତାଙ୍କ ପାଇଁ ଚିରଋଣୀ।